ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ପାଣି। ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 11.22 ମିଟରରେ ପ୍ରବାହିତ ହେଉଛି। ବାଲେଶ୍ୱର ଭୋଗରାଇ ବ୍ଲକର ଏବେ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେବାକୁ ଯାଉଛି। ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତ ଖଲାପାଡ଼ିଆ ଗାଁରେ ଏବେ ବନ୍ୟା ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଗାଁ। ତେବେ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଏବଂ ଆରୁହାବର୍ତ୍ତୀରେ ପାଣି ବଢ଼ୁଥିବା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ, ପିପଳ ଇତ୍ୟାଦି ଅଞ୍ଚଳରେ ପାଣି ଜମି ରହିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଲଗାତାର ଭାବରେ ବୃଦ୍ଧି ପାଉଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ପାଣି। ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 11.22 ମିଟରରେ ପ୍ରବାହିତ ହେଉଛି। ବାଲେଶ୍ୱର ଭୋଗରାଇ ବ୍ଲକରେ ଏବେ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ। ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତର ଖଲାବାଡ଼ିଆ ଗାଁରେ ବନ୍ୟା ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଗ୍ରାମବାସୀ। ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଆରୁହାବର୍ତ୍ତୀରେ ପାଣି ବଢ଼ୁଥିବା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ, ପିପଳ ଇତ୍ୟାଦି ଅଞ୍ଚଳରେ ପାଣି ଜମି ରହିଛି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଲଗାତାର ଭାବରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ ଲୋକଙ୍କର ଦୁର୍ଦ୍ଦଶା ବଢୁଥିବା ଦେଖିବାକୁ ମିଳୁଛି। କୋଉ କୋଉ ପଞ୍ଚାୟତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ପାଣି ଘେରରେ ରହିଛନ୍ତି ଏବଂ ଲୋକଙ୍କର ଦୁର୍ଦ୍ଦଶା କେତେ ବଢିଛି?
ଦେଖନ୍ତୁ ସୌମ୍ୟା, ସୁବର୍ଣ୍ଣରେଖା ନଦୀର ଯେତେବେଳେ ଜଳସ୍ତର ବୃଦ୍ଧି ପାଏ, ସେତେବେଳେ ନଦୀ କୂଳିଆ ବାସୀଙ୍କର ନିଦ ହଜିଯାଏ। ଏବଂ ମୁଁ ଆପଣଙ୍କୁ ଏକ ଚିତ୍ର ଦେଖେଇବି। ଇଏ ହେଉଛି ସୁବର୍ଣ୍ଣରେଖା ନଦୀ କୂଳକୁ ଲାଗିଥିବା ବାଉଁଶଖଣା ଗାଁର ଦୃଶ୍ୟ, ଯୋଉଠି ନଦୀର
ନିହାତି ଭାବରେ ଯେମିତିକି ଆମ ପ୍ରତିନିଧି ସୁଶାନ୍ତ ଆଲୋଚନା କରୁଥିଲେ କି ଯେତେବେଳେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି, ନଦୀ କୂଳିଆ ଲୋକ କେମିତି ହଇରାଣ ହରକତ ହେଉଛନ୍ତି, ନଦୀ ପାଖରେ ଥିବା ଗାଁ ଗୁଡ଼ିକ ପ୍ରଭାବିତ ହୋଇଛି। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଲୋକଙ୍କ ଘର ଭିତରେ ପାଣି ପଶିଛି, ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କେମିତି ଲୋକ ରହିବେ, କେମିତି ରନ୍ଧା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିବ, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହୋଇଥିବା ବେଳେ ଅନ୍ୟପଟେ ସ୍ୱଚ୍ଛ ପିଇବା ପାଣି ଲୋକଙ୍କ ପାଖରେ ନାହିଁ, ଯାହାକି ସବୁଠୁ ବଡ଼ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ଯାହା ସୂଚନା ରହୁଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି, ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ପାଣି। ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 11.22 ମିଟରରେ ପ୍ରବାହିତ ହେଉଛି। ବାଲେଶ୍ୱର ଭୋଗରାଇ ବ୍ଲକର ଏବେ ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେବାକୁ ଯାଉଛି। ବ୍ଲକର କୁମ୍ଭୀରଗଡ଼ି ପଞ୍ଚାୟତ ଖଲାବାଡ଼ିଆ ଗାଁରେ ଏବେ ବନ୍ୟା ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଗାଁ ଲୋକେ। ତେବେ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଆରୁହାବର୍ତ୍ତୀରେ ପାଣି ବଢୁଥିବା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ, ପିପଳ ଇତ୍ୟାଦି ଅଞ୍ଚଳରେ ପାଣି ଜମି ରହିଛି।